ପ୍ରଦ୍ୟୁମ୍ନ କୁମାର ଜେନା। ଏଇଟା ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଗାଁରେ ସେଇ ମନ୍ଦିର କରିବା ଟାଇମ୍ରେ ସେ କହିଲେ, ତୁ ଗୋଟେ ଗାଁରେ ତ ଏତେ ଚାରିଆଡ଼େ ବିଜନେସ୍ କରୁଛୁ, ଗାଁରେ ଗୋଟେ ହୋଟେଲଟେ କର। ମୁଁ କହିଲି, ହୋଟେଲ ହଉ, ଠିକ୍ ଅଛି। ତାଙ୍କ ମନ ମନ ଥିଲା ମୋର ଗୋଟେ ଛୋଟିଆ ମୋଟିଆ ହୋଟେଲ କରିଥାନ୍ତି। ମୋ ବାପା ସବୁବେଳେ କହନ୍ତି, ମୁଁ ଯେହେତୁ ସବୁବେଳେ ସବୁ ସଂଗଠନ ସହିତ ଥାଏ, ଖେଳଠୁ ଆରମ୍ଭ କରି କ୍ରିକେଟ, ବାସ୍କେଟବଲ୍ଠୁ ଆରମ୍ଭ କରି ଭଲିବଲ ଟୁର୍ଣ୍ଣାମେଣ୍ଟ କରେ, ଇଏ କରେ, ନିଜେ ବି ଖେଳୁଥିଲି କ୍ରିକେଟ। ସେ କହନ୍ତି, ତୁ ଆଉ କିଛି କରିବୁନି, ଏଇ ବୁଲାବୁଲି କରିବୁ, ତୁ ହୋଟେଲ ଫୋଟେଲ କରିପାରିବୁନି। ମୁଁ ଦୀପାଲି କଲାବେଳକୁ ବହୁତ କଷ୍ଟରେ, ସେତେବେଳେ ମା ମାନେ ବାପା କହିଲେ, ମୁଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦେବି, 1.5 ଲକ୍ଷ 2 ଲକ୍ଷ ଟଙ୍କା ଦେଇଦେଇ ତୁ କର। ମୋ ଲୋନ୍ ଆଣିଲେ ହେବନି ନା। ସେ କହିଲେ, ମୋ ପାଖରେ କ'ଣ ବ୍ଲାକ୍ ମନି ଅଛି ଯେ ମୁଁ ତୋତେ ଦେଇଦେଇ ପଇସା ତୁ କରିବୁ? ଆଉ ଲୋନ୍ ଆଣିଲେ ତୁ ସୁଝି ପାରିବୁନି, ଏଣେ ତେଣେ ଖର୍ଚ୍ଚ କରିଦେବୁ। ତାପରେ ଆମେ ବମ୍ବେ, ମୋର ସାନ ଭାଇର ମୋର 2 ଜଣ ଯାଉଥିଲୁ। ବାଟରେ ମୋ ସାନ ଭାଇ କହିଲା, ତୁ ହୋଟେଲରେ ପ୍ଲାନ୍ ଆପ୍ରୁଭ୍ କରୁଛୁ, କରୁନୁ? ମୁଁ ସେଠୁ କହିଲି, ବାପା ମନା କଲେ, ଆଉ କ'ଣ କରିବି? ଇଏ କହିଲା, ମା କହିଛି ତୁ କର। ମୋ ମାର ସବୁବେଳେ ପ୍ରସନ୍ନ ହାତ ମୋ ଉପରେ ଅଛି, ଆଶୀର୍ବାଦ ଅଛି। ସେ ସବୁବେଳେ ଚାହାନ୍ତି ଯେଉଁ ଜିନିଷ କରୁ ମୋ ପୁଅ ଭଲରେ କରୁ, ରାଜନୀତି କରୁ କି ବିଜନେସ୍ କରୁ କି ସାମାଜିକ କାର୍ଯ୍ୟକ୍ରମ, ଖେଳ ହଉ, ସବୁଥିରେ ସିଏ ଆଗରେ ରହୁ ସବୁ, ଆଉ ଏମିତି କାମ କରୁ ଯେମିତି ସମସ୍ତେ ମନେ ରଖିବେ, ସବୁଦିନ ପାଇଁ ମନେ ରଖିବେ। ସେଥିପାଇଁ ମୁଁ ଦୀପାଲି ହୋଟେଲ, ଦୀପାଲି ହୋଟେଲ ପରେ ସାଉଥ ସିଟି ହୋଟେଲ କଲି। ଏଠି ବାପା ଯେତେବେଳେ କହିଲେ, ମୁଁ ଏଠି ଛୋଟିଆ ଆକାରରେ କରିଥିଲି, ମୁଁ ବଡ଼ ଆକାରରେ 2ଟା ୟୁନିଟ୍ କରିଦେଲି। ବହୁତ କଷ୍ଟ ହେଇଛି, କାହିଁକିନା କୋଭିଡ଼ ପଡ଼ିଗଲା 2018ରୁ 2022-24 ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମରେ ପଡ଼ିଲି। ତେବେ ସୁଦ୍ଧା ମୋ ବାପାଙ୍କର ଦେହାନ୍ତ ହେଇଗଲା, ତା ଭିତରେ ତାଙ୍କ ଆଶୀର୍ବାଦ ଥିଲା ଆଉ ମୋ ମାଆର ସାହସ, ପ୍ରେରଣା, ସବୁ ପ୍ରକାର ସାହାଯ୍ୟ ସହଯୋଗ ମେଣ୍ଟାଲି ମୋତେ ଷ୍ଟ୍ରଙ୍ଗ କରିଥିଲା, ସବୁବେଳେ ଷ୍ଟ୍ରଙ୍ଗ କରିଛି। ମୋ ମା ଯେତେବେଳେ ଚାହିଁଛି, ଆମେ ଘର ଆମର ଯେକୌଣସି ଲୋକ ଯଦି ସାହାଯ୍ୟ ମାଗେ, ମୁଁ ଯେଉଁ ଖର୍ଚ୍ଚ କରେ, ମୋ ମା କେବେ ଅବଜେକ୍ସନ୍ କରିନି କି କେତେବେଳେ କହେନି ନା ତୁ ଏଇଟା ପାରିବୁନି ବୋଲି। ମାନେ ହୋଟେଲରେ ବହୁତ ମାନେ କଲ୍ୟାଣୀ ମଣ୍ଡପ ବହୁତ ହେଇଛି। ଆଉ ଏଇ ଯେଉଁ K3 convention ମୁଁ କରିଛି, ମାନେ ଲୋକଙ୍କୁ ଟଙ୍କାଟେ ମାନେ ଟେଣ୍ଟ ଦରକାର ନାହିଁ କି ଲାଇଟ୍ ଦରକାର ନାହିଁ କି ଚେୟାର ଦରକାର ନାହିଁ କି ଟେବୁଲ ଦରକାର ନାହିଁ, ସବୁ ପ୍ରକାର ସରଞ୍ଜାମ ମୁଁ ରଖିଛି। ଆମ ଏରିଆ ଭଦ୍ରକ ଜିଲ୍ଲା ଭିତରେ ଏମିତି ଗୋଟେ ଜିନିଷ ସବୁ ଜାଗାରେ ମିଳିବ, ସେମିତି କାହା ପାଖରେ ନାହିଁ। କାମ ବି ଆହୁରି ଚାଲିଛି, ଆହୁରି ସୁନ୍ଦର ଭାବରେ ହୋଟେଲଟାକୁ ଏମିତି କରିଦିଆହେବ। ପାର୍କିଂ ସ୍ପେସ୍ ବି 1.5 ଏକର ଜାଗାରେ ଏଟା ହେଇଛି। ଆଜି ଆମର ମୋର ସାନ ଭାଇ ଶକ୍ତି ମିଶ୍ର, ଯିଏ ଓଡ଼ିଶାର ଜଣେ ଖ୍ୟାତନାମା ମାନେ ଗୀତ ଗାଆନ୍ତି, ସେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଫିଲ୍ମରେ ଗାଇଛନ୍ତି। ମୋର ଯେହେତୁ ମୁଁ କଳା ଲାଇନରେ ଗୋଟେ ମୋର ଥିଲା, ମୋତେ ସମସ୍ତେ ଚିହ୍ନନ୍ତି। ଅଂଶୁମାନ ଯିଏ ଆସିଛି, ସେ ସଙ୍ଗୀତ ମହାବିଦ୍ୟାଳୟ, ଆଉ ସିଏ ତା ଝିଅ ଯିଏ, ସେ ଓଡ଼ିଶା ସିନେମାରେ ଗୀତ ଗାଇଛି। ତା ସହିତ ଆମର ଜୁନିୟର ପପୁ ବି ଆସିଛି, ସିଏ କଳାକାର ଲାଇନ୍ ପ୍ରଥମ ଷ୍ଟାର୍ଟ କରିଥିଲା ଆଖେଣେଶ୍ୱର କଲଚର ଆସୋସିଏସନ୍, ମୋର ଯେଉଁଟା ଭୁବନେଶ୍ୱର ଥିଲି, ମୁଁ ପ୍ରେସିଡେଣ୍ଟ ଥିଲି। ସେଠି ଆମେ ପ୍ରତିବର୍ଷ ଲୋକଙ୍କୁ ସମ୍ମାନିତ କରୁ, କଳାକାରମାନଙ୍କୁ ସାହାଯ୍ୟ କରୁ। ତା ସହିତ ଅଂଶୁମାନ ଆମେ ଗୋଟେ ପ୍ରୋଗ୍ରାମ ସବୁବେଳେ ମାର୍କେଟ ବିଲ୍ଡିଂରେ କରୁ, ଲୋକଙ୍କୁ ପଇସା ଆଦାୟ କରି। ନବୀନ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ଆମେ ଦୁସ୍ଥ କଳାକାରଙ୍କୁ 3-4 ଲକ୍ଷ ଟଙ୍କା ଦେଇଥିଲୁ ଆଉ ରିଲିଫ ଫଣ୍ଡକୁ 4-5 ଲକ୍ଷ ଟଙ୍କା ଦେଇଥିଲୁ। ଏଇଭଳି ଭାବରେ ମୁଁ କଳା ସହିତ ଆମର ଯେଉଁ ଆଖେଣେଶ୍ୱର କଲଚର ଆସୋସିଏସନ୍ ଅଛି, ଓଡ଼ିଶାରେ ବିଭିନ୍ନ ଜାଗାକୁ ଯାଇ ବହୁତ ପ୍ରାଇଜ୍ ଆମେ ଫାଷ୍ଟ ପ୍ରାଇଜ୍ ପାଇଛୁ। ମୁଁ ଭଦ୍ରକବାସୀଙ୍କୁ ଅନୁରୋଧ କରିବି ଯେ ସେମାନେ ମୁଁ ଯେଉଁ ଇଏ କଲ୍ୟାଣୀ ମଣ୍ଡପଟା କରିଛି, ସେମାନେ ତାଙ୍କର ସବୁ ଜିନିଷ ମୁଁ ଜିନିଷ ପୂରଣ କରିପାରୁଛି, ସେମାନେ ତାଙ୍କୁ ସ୍ୱାଗତ କରୁଛି। ସେମାନେ ଆସନ୍ତୁ, ଏଇଟା ଦେଖନ୍ତୁ, ଯଦି ପସନ୍ଦ ହେବ ସେ ନିଅନ୍ତୁ। ତା ସହିତ ଆଉ ଯେଉଁ ସାଇଡ଼ରେ ଯେଉଁ ହୋଟେଲ ଅଛି, ମୁଁ ଗୋଟେ କରିଛି, ଯେଉଁମାନେ ଗରିବ ଲୋକ ମାନେ ବାହାଘରେ ବେଶୀ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ସେ ଅଳ୍ପ ଲୋକରେ ସେମାନେ କରୁଛନ୍ତି। ବାବା ବାହାଘର ଯେ କରିବେ, ମୁଁ ତାଙ୍କୁ ଆପଣମାନଙ୍କ ସହିତ ମିଶି ଚିହ୍ନଟ କରି ଶସ୍ତାରେ ଯେତେ ଶସ୍ତା, 5,000 10,000 ଦଉ, ଗୋଟାଏ କରିଦେବି। ମୋ ମା ସବୁବେଳେ ମୋ ପଛରେ, ମାନେ ଯେକୌଣସି ଜିନିଷ ହଉ, ଯଦି ଗୋଟେ ଲୋକ ଆସି ମୋ ଘର ଦ୍ୱାରେ ବସିଥିବ, ମୁଁ ଯଦି ଶୋଇଥିବି, 3ଟା ବେଳେ ଶୋଇଥିବି, 5ଟା ହେଲାନି, ସେ କଥା ଯାଇକି ଆଗେ ଦେଖା କର, ତାପରେ ତୁ ଶୋ। ସିଏ ସବୁବେଳେ ମୋତେ ଏତେ ପ୍ରୋତ୍ସାହନ ଦେଇଛି ଆଉ ସାହସ ବି ଦେଇଛି। ମଣିଷର ସାହସ ଯଦି ସାଙ୍ଗ, ବନ୍ଧୁ, ସାମ୍ବାଦିକ ଆରମ୍ଭ କରି ସମସ୍ତେ ସାହସ ଦିଅନ୍ତି, ତାହେଲେ ଯେକୌଣସି ଲୋକ ଆଗକୁ ବଢ଼ିବ, ପଇସା ଥାଉ ନଥାଉ। ପଇସା ବି ବହୁତ କଷ୍ଟରେ ଏଇଟା ତ 18 ମସିହାରୁ ଷ୍ଟାର୍ଟ କଲି। ଆଉ ଭୁବନେଶ୍ୱରରେ ଯେତିକି ପଇସା ଖର୍ଚ୍ଚ ହେବ, ତାଠୁ ୟାର 3 ଡବଲ ଖର୍ଚ୍ଚ ଏଠି ହେଉଛି। ଆଉ ଏଠି ବି ସେମିତି କାରିଗର ନାହାନ୍ତି କି ଇଏ ନାହିଁ। କରିବାକୁ ହେଲେ, ଗାଁରେ କରିବାକୁ ହେଲେ ବହୁତ କଷ୍ଟ, ବହୁତ ମାନେ ପରିଶ୍ରମ ହେଇଛି। ତେବେ ସୁଦ୍ଧା ଯାହା ହଉ, ଶେଷରେ ମୋର ଏଇ ୟୁନିଟ୍ଟାକୁ ମୁଁ ଆଜି ଆରମ୍ଭ କରିଛି। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁ, ସମସ୍ତେ ଇଏ କରନ୍ତୁ। ଆଉ ମୁଁ ଯେଉଁ କଥାଟା କହିଲି, ବିଶେଷ କରି ଗରିବ ଲୋକଙ୍କ ପାଇଁ, ସେଟା ଆପଣଙ୍କ ଥ୍ରୋରେ ସେମାନେ ରେକମେଣ୍ଡେସନ୍ ପାଇଲେ ମୁଁ ତାଙ୍କୁ 5,000 କି 10,000 ଭିତରେ ତାଙ୍କୁ ସେଇଟା ଦେଇଦେବି। ସେମାନେ ବାହାଘର କରିବେ, ତାଙ୍କର ନିଜର ଯଦି କିଛି ସୁବିଧା ଅସୁବିଧା ଥାଏ, ତେବେ ବି ମୁଁ ସାହାଯ୍ୟ ତାଙ୍କୁ କରିବି। ଯେଉଁଟା ନୂଆ ହେଇଛି, ଏଇଟା ଗରିବ ଲୋକଙ୍କ ପାଇଁ ହେବନି, କାହିଁକିନା ଏଠି ଡିଜି ସେଟ୍ରେ ଚାଲୁଛି, ତାପରେ ବହୁତ ପ୍ରକାର ଜିନିଷ ଲାଇଟ୍ ଅଛି। କିନ୍ତୁ ସେପଟେ ଯେଉଁଟା ମୋର K3 restaurant dhaba ଥିଲା, ସେପଟେ ମୁଁ ବାଗେଇ ଦେବି ତାକୁ, ଆଉ ଟିକେ କଲ୍ୟାଣୀ ମଣ୍ଡଳ କରିଦେବି। ସେଠି ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବି, ଯେଉଁମାନେ ଅଳ୍ପ ଲୋକ ଆସିଲେ କାମ କରିପାରିବେ।